ସମସ୍ତଙ୍କୁ ମୋର ରାଧେ ରାଧେ। ଆଜିର ବିଷୟବସ୍ତୁ ଯାତ୍ରା ପରିପ୍ରେକ୍ଷୀରେ। ଯାତ୍ରାରେ ବର୍ତ୍ତମାନ ସମୟରେ ଯେଉଁ ଜିନିଷ ଚାଲି ରହିଛି, ମାନେ ଯେଉଁ ସଭ୍ୟ ଜିନିଷ ଚାଲି ରହିଛି, ତାରି ପରିପ୍ରେକ୍ଷୀରେ କରୁଛି। ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛନ୍ତି ସାହୁ ଭାଉଜ, ନିଶା ମହାରଣା। ଏଇ ଦୁଇ ଜଣ ବେଶୀ ଟ୍ରେଣ୍ଡରେ ଚାଲିଛନ୍ତି। ଏମାନଙ୍କ ନାମ ମୁଁ ଜାଣିଛି, ହୁଏତ ଯେଉଁଠି ବି ଶୁଣିଛି, ଯାହା କରିଛି। ଏମାନେ ଆସିଲେ କେଉଁଠି ଟିକେଟ୍ ବୁକିଂ ହେଇଯାଏ, ଟିକେଟ୍ ମିଳେନି ଯାତ୍ରା ପେଣ୍ଡାଲରେ। ମୁଁ ଆଜି ଏଥିପାଇଁ ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି କି ବୁଝିପାରନ୍ତିନି କି ଏମାନଙ୍କର କିଛି ପ୍ରାଇଭେଟ୍ ପାର୍ଟ ଯେଉଁ ଇଏ ଯାତ୍ରା ପେଣ୍ଡାଲ ବା ଜନତା ମଞ୍ଚରେ ଦେଖାନ୍ତି, ସେ ଲୋକଙ୍କ ମୁଣ୍ଡରେ କେତେ ନେଗେଟିଭ୍ ପ୍ରଭାବ ପଡ଼େ ଏବଂ ଲୋକେ ସେଇକୁ ଦେଖିକି ଉତ୍ତେଜିତ ହୋଇ କିଛି ନିରୀହ ଝିଅମାନଙ୍କୁ ବଳାତ୍କାର କରନ୍ତି। ସତ ଏଇଟା, ଆପଣମାନେ କେବେ ବିଶ୍ୱାସ କରିବେନି, କିନ୍ତୁ ଏଇଟା ସତ। ଆପଣମାନେ ମୋତେ କହିବେ କି ଯେ ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଏସା କରୁଛନ୍ତି, ତେସା କରୁଛନ୍ତି, ତ ସେଥିପାଇଁ ତାଙ୍କ ବଳାତ୍କାର ହେଉଛି। ଭାଇ, ମନେ ରଖନ୍ତୁ, ଛୋଟ ଡ୍ରେସ୍ ପିନ୍ଧୁଥିବା ପିଲାର କେବେ ବଳାତ୍କାର ହୋଇନଥାଏ। ବଳାତ୍କାର ସେଇ ପିଲାର ହୋଇଥାଏ ଯିଏ ଠିକ୍ ସେ ଥାଏ, ଠିକ୍ ବାଟରେ ଥାଏ, ଚାଲିଚଳଣି ସବୁ ଠିକ୍ ଠାକ୍ ଥାଏ, ସେଇ ପିଲା ହିଁ ବଳାତ୍କାର ହୋଇଥାଏ। ଯିଏ କାହାର କିଛି କରିପାରେନି, ସେଇ ପିଲା ହିଁ ବଳାତ୍କାର ହୋଇଥାଏ। ଯେଉଁ କୁହନ୍ତିନି ଅସହାୟ ଉପରେ ବିପଦ, ତ ସେଇଟା ସେଇଭଳିଆ କଥା, ସେଇମାନଙ୍କ ଉପରେ ବଳାତ୍କାର ହୋଇଥାଏ। ଏମାନଙ୍କ ଦରିଆରେ, ଏମାନଙ୍କ ଜରିଆରେ ଏମାନଙ୍କୁ ଦେଖୁଥିବା ଲୋକମାନେ ଉତ୍ତେଜିତ ହୁଅନ୍ତି ଏବଂ ସେମାନେ ପରିଶେଷରେ ଏଭଳି କାମ ବା ଏଭଳି କାଣ୍ଡ ଘଟାନ୍ତି। ତ ଦୟାକରି ଆମେ ମୋହନ ସରକାରକୁ ଅପିଲ କରିବା କି ୟା ଉପରେ କେବେ କାର୍ଯ୍ୟାନୁଷ୍ଠାନ ସରକାର ଆଣୁଛି, ଆମେ ତ ଅପେକ୍ଷା କରିଛୁ, ଆମେ ସେ ପର୍ଯ୍ୟନ୍ତ ତାକୁ ବିରୋଧ କରିବୁ। କାରଣ ଯେଉଁଭଳି ଭାବରେ ଆପଣମାନେ ପ୍ରାଇଭେଟ୍ ପାର୍ଟକୁ ଯାଇ ଦେଖାଉଛନ୍ତି ଗୋଟେ ଯାତ୍ରା ପେଣ୍ଡାଲ ବା ଜନତା ମଞ୍ଚରେ, ଜନତା ତ ଦେଖିଲା ପରେ ଜନତାଙ୍କର କ'ଣ ମାଇଣ୍ଡରେ କେତେ ନେଗେଟିଭ୍ ଚିନ୍ତାଧାରା ପଶୁଛି, ଆପଣ କେବେ ଜାଣିନାହାନ୍ତି। ପାର୍ଟିରେ ରାତିରେ ନାଚିବା ପାଇଁ 95,000 ଲକ୍ଷେ ଟଙ୍କା ନେଉଛନ୍ତି, ଆଉ ଆପଣ ତ ପଇସା ବାଟରେ ପାଇଲେ, ଆପଣ କାହିଁକି ଚିନ୍ତା କରିବେ ଦୁନିଆର ସମସ୍ତଙ୍କ କଥା? ତ କିନ୍ତୁ ଏସବୁକୁ ଦୃଢ଼ ନିନ୍ଦା ଆମେ କରୁଛୁ, ଆଗକୁ ବି କରିବୁ। ତ ସେଇଦିନକୁ ଆମେ ଅପେକ୍ଷା କରୁଛୁ କେବେ ଗଭର୍ଣ୍ଣମେଣ୍ଟ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଣୁଛି ଏବଂ ଆମେ ଚିନ୍ତା ବି କରିଅଛୁ ବା ଆମେ ସବୁ ଚିନ୍ତା ବି କରୁଛୁ କିପରି ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହେବ। ଯେହେତୁ ଚିନ୍ତା କରିବୁ କ'ଣ, ସରକାରକୁ ଅପିଲ କରିବୁ କି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁମାନେ ଏସବୁ କାମ କରୁଛନ୍ତି ସେମାନଙ୍କୁ ପ୍ରଥମେ ବ୍ୟାନ୍ କରାଯାଉ, ଯାତ୍ରା ପେଣ୍ଡାଲକୁ ବ୍ୟାନ୍ କରାଯାଉ। ଏବଂ ଯାତ୍ରା ହେଉଛି ଏକ କଳାକାରମାନଙ୍କ କ୍ଷେତ୍ର, ଯେଉଁଠି ଆଗର ଯାତ୍ରା ଦେଖୁଥିଲେ, ଆଗକାଳରୁ ଲୋକ ଯାତ୍ରା ଦେଖୁଥିବା ଯାତ୍ରା ଲୋକ ଦେଖିଲେ ତାଙ୍କ ଆଖିରେ ଲୁହ ବାହାରି ଆସେ। କିନ୍ତୁ ବର୍ତ୍ତମାନ ଯାତ୍ରା କେବଳ ଲୋକ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାଉଛନ୍ତି, ମାଇଣ୍ଡରେ ନେଗେଟିଭ୍ ଚିନ୍ତାଧାରା କରିବା ପାଇଁ ଯାଉଛନ୍ତି। ଯଦି କୌଣସି ଲୋକ ଶୁଣୁଛି କି ଆଜି ସାହୁ ଭାଉଜ ଆସୁଛନ୍ତି ଯାତ୍ରା ପେଣ୍ଡାଲକୁ, ତ ଯାତ୍ରା ଟିକେଟ୍ ଫୁଲ୍ ହେଇଯାଉଛି କେଉଁଠି, ମୁଁ ତ ଯାହା ଶୁଣିବା ପାଇଁ ପାଉଛି ବା ସୋସାଇଟିରେ ଆପଣମାନେ ବି ତ ଜାଣୁଥିବେ। ତ ଦୟାକରି ଏ ଜିନିଷ କେବେ ବନ୍ଦ ହେବ, କ'ଣ ହେବ, ସେସବୁ ପାଇଁ ଆମେ ଅପିଲ କରିବା ସରକାରଙ୍କ ପାଖରେ, ସମସ୍ତଙ୍କ ତରଫରୁ ଅପିଲ କରିବା। ଆଉ ଏସବୁ ଜିନିଷ ଆମେ ଚାହିଁଲେ ସବୁ କିଛି ସଚେତନ ହେଇପାରିବ। ଆମେ ଯଦି ଏ ଜିନିଷ ମାଇଣ୍ଡରୁ କାଢ଼ିଦେବା କି ନାହିଁ, ଆମକୁ ଆଉ ଯାତ୍ରା ଯିବାର ନାହିଁ, ଏମାନେ ଯଦି ଆସୁଛନ୍ତି ଆମକୁ ଯାତ୍ରା ଯିବାର ନାହିଁ, ତାହେଲେ ଅଟୋମେଟିକ୍ ଏମାନେ ଚୁପ୍ ହେଇଯିବେ ଏବଂ ସରକାର ତରଫରୁ ବି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ।
Yeah, ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ। କାଇଁକ ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର। ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ, କୁହେ ସେ ଓଡ଼ିଆ ଯଦି ତାହେଲେ ମୋର ଟାଇପ୍ର। କାଇଁକ ଖାଲି ତୋଡ଼ ଫୋଡ଼ ଭାଇ ଭିନୁ ଓଡ଼ିଆ ପିଲା, ତାପରେ କିଛି ରୋକ ଟୋକ ନାହିଁ।